ଦର୍ଶକ ବନ୍ଧୁ, ଖୁବ୍ ଶୀଘ୍ର ହେବ ମିଶ୍ରଣ ପର୍ବ। ଏଥର ମିଶ୍ରଣ ପର୍ବରେ ଶ୍ରୀମୟୀ ମିଶିବେ। ଦର୍ଶକ ବନ୍ଧୁ, ପୁରା ଭୁବନେଶ୍ୱରର ଯେଉଁ ସଂଗଠନ କରିନଥିଲେ ପାଦରେ ଚାଲି ଚାଲି ଶ୍ରୀମୟୀ ମିଶ୍ର, ସେହି ସଂଗଠନକୁ ନେଇ ମିଶିବେ। କୋଉଠି ମିଶିବେ ଆପଣମାନେ ଟିକେ ଅନୁଭବ କଲେ। ଆମ ଶ୍ରୀମୟୀ ମିଶ୍ର, ବିଜେଡ଼ିରୁ ସସ୍ପେଣ୍ଡ ହୋଇଥିବା ଶ୍ରୀମୟୀ ମିଶ୍ର, ସେହି ଶ୍ରୀମୟୀ ମିଶ୍ର କୋଉଠି ମିଶିବେ? ଦର୍ଶକ ବନ୍ଧୁ, ଏବେ ଚର୍ଚ୍ଚା ହେଉଛି ବିଜୁ ଜନତା ଦଳରୁ ବାହାରିବା ପରେ ଶ୍ରୀମୟୀ ମିଶ୍ର କୁଆଡ଼େ ହାତ ଧରିବେ। ଦର୍ଶକ ବନ୍ଧୁ, ପୁଣି ବି ଚର୍ଚ୍ଚା ହେଉଛି ପଦ୍ମ ଧରିବେ। କିନ୍ତୁ ଅସଲ କଥାଟା ହେଉଛି ଯାହା ଲେଲିନ ମହାନ୍ତି କହିଥିଲେ, ବିଜୁ ଜନତା ଦଳର ମୁଖପାତ୍ର ଲେଲିନ ମହାନ୍ତି କହିଥିଲେ ଯେ ଖୁବ୍ ଶୀଘ୍ର ଶ୍ରୀମୟୀ ମିଶ୍ର ହାତ ଧରିବେ, କଂଗ୍ରେସରେ ମିଶିବେ, ବଡ଼ ମିଶ୍ରଣ ପର୍ବ କରିବେ। ଆଉ ବିଜୁ ଜନତା ଦଳରେ ରହି କଂଗ୍ରେସ ସହିତ ଯୋଗାଯୋଗରେ ଆସି କଂଗ୍ରେସ ସହିତ ସେଟିଂ କରି ଖାଲି ଗୋଟିଏ ପରେ ଗୋଟିଏ ବାଣ ବିଜୁ ଜନତା ଦଳ ବିରୁଦ୍ଧରେ ମାରୁଥିଲେ, କେତେବେଳେ ଧୃତରାଷ୍ଟ୍ର ତ ଆଉ କେତେବେଳେ ସନ୍ନ୍ୟାସୀ। ଦର୍ଶକ ବନ୍ଧୁ, କେତେ କ'ଣ କଥା କହିଗଲେ ଶ୍ରୀମୟୀ, ଯାହାକୁ ସହିପାରିଲାନି ବିଜୁ ଜନତା ଦଳ। ଆଉ ବିଜୁ ଜନତା ଦଳ ପାଟିରୁ ବାହାର କଲା କେତେ କଥା ବି ଶ୍ରୀମୟୀ ମିଶ୍ରଙ୍କୁ କହିଲା। କହିଲା ଶ୍ରୀମୟୀ ମିଶ୍ରଙ୍କ ଭିଡ଼ିଓ ଅଛି, କହିଲା ମର୍ଡର ମନ୍ଥରା। ଦର୍ଶକ ବନ୍ଧୁ, ଏତେ ସବୁ କଥା ବିଜୁ ଜନତା ଦଳ କହିସାରିବା ପରେ ପୁଣି ଆକ୍ସନ ନେଲା। ଆଉ ଆକ୍ସନ ନେଲା ପରେ କିଏ ଖୁସି ହୁଅନ୍ତୁ ଅବା ନ ହୁଅନ୍ତୁ, ଆମ ଜଟଣୀର ପୂର୍ବତନ ବିଧାୟକ ସୁରେଶ ରାଉତରାୟଙ୍କ ସୁପୁତ୍ର ମାନେ କ୍ୟାପ୍ଟେନ ମନ୍ମଥ ରାଉତରାୟ ବହୁତ ଖୁସି ହୋଇଛନ୍ତି, ଭାରି ଖୁସି ହୋଇଛନ୍ତି। ଏକଥା କ'ଣ କହିବାକୁ ପଡ଼ିବ? ସୋସିଆଲ ମିଡ଼ିଆରେ ଯିଏ ଦେଖୁଛି ସିଏ ପା ଜାଣିଛି। ଦର୍ଶକ ବନ୍ଧୁ, ଏଠି କିନ୍ତୁ କଥା ଉଠୁଛି ଶ୍ରୀମୟୀ ମିଶ୍ର ମିଶିବେ କୋଉଠି? ଦର୍ଶକ ବନ୍ଧୁ, ଯାହା ଭିତିରିଆ ଖବର ମିଳିଲାଣି, ଖୁବ୍ ଶୀଘ୍ର ଗୋଟେ ବଡ଼ ମିଶ୍ରଣ ପର୍ବ ହେବ। ଯେଉଁ କଥା ଆପଣମାନେ ଶୁଣୁନାହାନ୍ତି, ଯେତେ ବାଜା ବାଜିବ ସେତେ ଆପଣଙ୍କ କାନରେ ଶୁଭିବ। ଠିକ୍ ସେମିତି କୁଆଡ଼େ ଶୁଣିବାକୁ ମିଳୁଛି କଂଗ୍ରେସ ଏବେ ଉଠୁଛି, କଂଗ୍ରେସ ଏବେ ଆଗଉଛି। ଆଉ କଂଗ୍ରେସ ଆଗେଇବା ଦେଖି ଶ୍ରୀମୟୀଙ୍କ ଲୋଭ କୁଆଡ଼େ କଂଗ୍ରେସ ଆଡ଼କୁ ଅଛି। କଂଗ୍ରେସରେ ମିଶି କଂଗ୍ରେସର ହାତ ଧରିବେ କୁଆଡ଼େ ଶ୍ରୀମୟୀ ମିଶ୍ର। ଏକଥା ଆମେ ନୁହଁ, ଏକଥା ଚାହା ଖଟିଠାରୁ ଆରମ୍ଭ କରି ରୋଷେଇ ଘର ପର୍ଯ୍ୟନ୍ତ ଚର୍ଚ୍ଚା ହେଲାଣି। ଆଉ ବିଜୁ ଜନତା ଦଳ ଯେତେବେଳେ ଶ୍ରୀମୟୀ ମିଶ୍ରଙ୍କୁ ଭୁବନେଶ୍ୱର ଲୋକସଭା ଆସନ ପାଇଁ ପ୍ରାର୍ଥୀ କରିବ ବୋଲି ଭିତିରିଆ ଘୋଷଣା କରିଥିଲା, ଆଉ ଠିକ୍ ସେତିକି ବେଳେ ଏ ଘୋଷଣା ସେଇଠି ରହିଗଲା ଯେତେବେଳେ ଟିକେଟ ବଣ୍ଟନ କରାଗଲା। ମନ୍ମଥ ବାବୁ ଟିକେଟ ପାଇଲେ। ଆଉ ସେବେଠାରୁ ରାଗରେ ଜର୍ଜରିତ ଶ୍ରୀମୟୀ ମିଶ୍ର ଏବେ କୁଆଡ଼େ କଂଗ୍ରେସ ହାତ ଧରିବାକୁ ଯାଉଛନ୍ତି, ଯାହା ଚର୍ଚ୍ଚା କରାଯାଉଛି। Bureau report, Odisha Bhaskar.